ରାହୁଲ ଭାଇ, ଏବେ ଆମେ ଜଲ୍ଦି କି
କାଉନସିଲ୍ ବି ରାତି ଯାକ ଫୋନ୍ କଲେ, ଫୋନ୍ ରିସିଭ୍ କଲା। ତୁରୁକ।
ହଁ।
ପ୍ରଶାନ୍ତ ତୁରୁକ।
ବାପା ନା?
ନରେଶ ତୁରୁକ।
ସାଇ?
ତେରନଗର ଉପର ସାଇଡ଼ ଆଜ୍ଞା। ଯେତେ ମିଶା ଏମିତି ମାନେ ଆପ୍ଲିକେସନ୍ ଦେଲେ ବୋଲେ, କେଉଁଟା କରଲେ ବୋଲେ ମିଶା ନାଇଁକି ଆକ୍ସନ୍ ନେଉନାହାନ୍ତି।
ରଖିଛ, ତାପରେ ମାଇକିଣା ଗୁଡ଼ା ରହୁଛ, କେତେବେଳେ କାନ୍ଥ ଭୁଷୁଡ଼ି ଯିବ କ'ଣ, କେମିତି ଭୟ ଲାଗୁନାହିଁ?
କ'ଣ କରିବି ଆଜ୍ଞା? ଆଉ ଯଦି ପିଲା ଝିଅକୁ ଯଦି ଏମିତି ଘରେ ଯଦି ରଖିବି ନାହିଁ ବୋଲି କହିଲେ ବୋଲେ କିଏ ମୋତେ ସାହାଯ୍ୟ କରୁଛନ୍ତି ନା କିଏ ସପୋର୍ଟ କରୁଛନ୍ତି ଯେ ମୁଁ କାହା ପାଖରେ ଯାଇକରି ମୁଁ ସାହାଯ୍ୟ ମାଗିପାରିବି? କାନ୍ଥ ଯଦି ଭୁଶୁଡ଼ି ଗଲା, କ'ଣ କଲା ବୋଲି କହିଲେ ବୋଲେ ତ ସବୁ ଯାକୁ ମାନେ ଯାହା ମାନେ ଯାକୁ ଇଲେକ୍ସନ୍ ପାଇଁ ଯାହା କିଛି ଅଛି, ସେ ପ୍ରଭୁଙ୍କ ଦୟାରେ ଏଇଟା ଯାହା ଏଇଟା ସାହାଯ୍ୟ ପାଇଁ ଆଉ।
ନାଇଁ, କେତେବେଳେ ଘର ପଡ଼ିଯିବ, କେମିତି ଡର ଲାଗୁନାହିଁ?
ଡର ଲାଗିବାଟା ଆଉ କ'ଣ ଆଜ୍ଞା? ଏବେ ଫ୍ୟାମିଲିକୁ ଗୋଟେ ଚଲାଉଛି ବୋଲି କହିଲେ ବୋଲେ ଟିକେ ଧୈର୍ଯ୍ୟର ଏଇଟା କରବାର ଅଛି ଆଉ ଭରସାରେ ଚାଲବାର ଅଛି ଆକା। ଆଉ ଏବେ ଯାହା ଏବେ ଯେଉଁଟା ଅଛି, ଆଗକୁ ମିଶା ଲୋକ ଚିନ୍ତା କରୁନାହାନ୍ତି।
ଆପଣ ତ ଦେଖିଲେ ସାର୍, ଆମେ କେତେ ପ୍ରୋବ୍ଲେମରେ ଆମେ ଚଳୁଛୁ। ଘର ଥିଲେ ବି ନଥିଲା ପରି ସେମିତି ଅବସ୍ଥାରେ କେତେ ହଇରାଣରେ ଆମେ ରହୁଛୁ। ଏବେ ତିନି ମା ଛୁଆ ଆମେ କୁଆଡ଼େ ଯିବୁ? ହଠାତ୍ ଯଦି ଘର ଭାଙ୍ଗିଗଲେ ଆମେ କୁଆଡ଼େ ଯିବୁ? କିଏ ଆମକୁ ପଚାରୁଛନ୍ତି ଆଗ ପଛେ? ଆମେ ଡର ଲାଗୁଛି ଆଜ୍ଞା, ହେଲେ ନଥିଲେ ଆଉ କୁଆଡ଼େ ଯିବୁ? ଘର ଅଛି କି ଦ୍ୱାର ଅଛି, କୁଆଡ଼େ ଆମେ ଯାଇପାରିବୁ? ରହୁଛୁ ସେମିତି ଆକା ହଇରାଣ ହେଇକିନା। କୁଆଡ଼େ ଯିବୁ ଆଉ କୁଆଡ଼େ ଧାଇଁ ବୁଲିବୁ? ଏ ବର୍ଷା ପାଣିରେ ଆହୁରି ଆମକୁ କେଉଁଠି ସାହାରା?
ତମ ନାଁରେ ଭୋଟ ଫଟୋ, ଆଧାର କାର୍ଡ଼, ଚାଉଳ କାର୍ଡ଼ ଅଛି?
ଅଛନ୍ତି, ଅଛି ସାର୍। ସବୁ ଅଛି।
କିନ୍ତୁ ଚାଉଳ ଘର ପାଉନ?
ନା, ଜାଗା ଜମି ଥିଲେ ସିନା ଆମେ କେଉଁଠି ଘର ହେଲେ ପାଇପାରିବୁ।
ସାହି କେଉଁଟା, କେଉଁ ସାହି ଆପଣଙ୍କର?
ଆମ୍ବେଦକର ନଗର, ଉପର ଗଦୁଆ ସାହି।
କ'ଣ କହିବେ, ଏ ଗୋଟେ ପରିବାରରେ ଘର ଅସୁବିଧା ହେଉଛି, ପାଣି ପଡ଼ୁଛି, କାନ୍ଥ କେତେବେଳେ ଭୁଷୁଡ଼ି ଯିବ, ପିଲା ଛୁଆ ଗୋଟେ ଛୁଆଟା ବି ଅଛି।
ତାଙ୍କର ବହୁତ ଅସୁବିଧାରେ ରହୁଛନ୍ତି। ମୁଁ ବି ଦେଖିଲି ଯେତେବେଳେ ମୁଁ ଏ ସାଇଡ଼୍ ନଥିଲି, ସେ ସାଇଡ଼୍ ଥିଲି 16 ବର୍ଷ ହେଲା। ଏବେ ଆଇଲା ପରେ ମୁଁ ଯେତିକି ଲୋକ ଯେତେ ଅସୁବିଧାରେ ବର୍ଷା ଦିନରେ ସଂଗଠନ କରିକି ରହୁଛନ୍ତି, ସେମାନେ ବହୁତ ଅସୁବିଧାରେ ରହୁଛନ୍ତି। ଛୋଟ ଛୁଆ ରହୁଛି, କେତେବେଳେ ସାପ ବି ପଶି ଯାଇପାରେ, କେତେବେଳେ କୌଣସି ବି ଅସୁବିଧା ହେଇପାରେ ଘରେ। ସେଥିଯୋଗୁଁ ଏମାନେ ଯେଉଁ ଗଭର୍ଣ୍ଣମେଣ୍ଟର ଘର ପାଇବାର ଯୋଗ୍ୟତା ଅଛି, ତାଙ୍କର ତ ଜମି ଭୂମି କିଛି ନାହିଁ, ସେ ଛୋଟ ଘରେ ହିଁ ତାଙ୍କେ ରହୁଛନ୍ତି। ବାହାରେ ଯାଇକି ଭଡ଼ା ଦେଇକି ରହିବୁ ବୋଲେ ବି ତାଙ୍କର ସେତିକି ଯୋଗ୍ୟତା ନାହିଁ ବାହାରେ ଭଡ଼ା ଯାଇକି ରହିବାଟା। ଏବେ ଗଭର୍ଣ୍ଣମେଣ୍ଟ ଇଏ କରୁଛନ୍ତି, 2.0 ଯେଉଁ ଘର ଆପ୍ଲାଏ ହେଉଛି, ଜମି ଭୂମି ନଥିବା ଲୋକ ଯେଉଁ ଆପାର୍ଟମେଣ୍ଟ ବନେଇକି ଦେବେ, ତାଙ୍କେ ସେ ଜାଗାରେ ଆପ୍ଲାଏ କରୁଛନ୍ତି, ସେଇଟା ଏମାନେ ପାଇବାର ଯୋଗ୍ୟତା ଅଛି।
କିନ୍ତୁ ସେମାନଙ୍କୁ ମିଳୁନାହିଁ।
ନାଇଁ, ଏବେ ଆପ୍ଲାଏ ହେଇଛି, ଆଗରୁ ହେଇନଥିଲା। ଏବେ ମାତ୍ର ସପ୍ତାହଟେ ହେଲା ହେଇଛି। ସେଟା କେବେ ଦେବେ ଗଭର୍ଣ୍ଣମେଣ୍ଟ, ସେଇଟା ତାଙ୍କୁ ପାଇବାର ତାଙ୍କ ଯୋଗ୍ୟତା ଅଛି, ତାଙ୍କୁ ପାଇବେ। ତ କିଛିଟା ଇଏ କରିବା କଥା ଯେ କ'ଣ କରିବେ ନ କରିବେ ସେଇଟା ତ ଆମେ କହିପାରିବୁନୁ। ଯଦି ଏତିକି ଇଏ ଅଛି ବୋଲେ ଗଭର୍ଣ୍ଣମେଣ୍ଟ ତ କରିବାଟା କରିବେ ହିଁ ତାଙ୍କୁ ସୁବିଧା। ଆଗରୁ ଏତେ ବର୍ଷ ହେଲାଣି ତାଙ୍କେ ଅଛନ୍ତି ଏ ଘରେ, ଏବେ ନାଇଁ ହେଲାଣି ସେ ଝିଅ ପୁଅକୁ ହେଲାଣି 3-4 ବର୍ଷ ହେଲାଣି, ସେ ଘରେ ହିଁ ଏମାନେ ଅଛନ୍ତି। ସେଇଟା ତ ଆମେ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ ବି ମାଗିବୁ, ଆଉ ଯେଉଁ ଜାଗାରେ ଯିବାର ଥିବ ମୁଁ ତାଙ୍କମାନଙ୍କୁ ଧରିକି ବି ଯାଇ ଯିବି।